ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ବନେଇବି ଦହିବରା ଆଳୁଦମ୍। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ବରା ପାଇଁ 500 ଗ୍ରାମ ବିରିକୁ ମୁଁ 2 ଘଣ୍ଟା ହେଲା ପାଣିରେ ଭିଜେଇ ନେଇଛି। 1 କପ୍ ସୁଜି ନେଇଛି। ବରା ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ଦହି 500 ଗ୍ରାମ ନେଇଛି। ଆଳୁଦମ୍ ପାଇଁ ମୁଁ 1 କେଜି ଆଳୁକୁ ସିଝେଇକି କାଟି ନେଇଛି। ଗୋଟା ମସଲାରେ ନେଇଛି ଅଳେଇଚ, ଡାଲଚିନି, ହଳଦୀ ପାଉଡ଼ର 1 ଚାମଚ, କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଅଦା ରସୁଣ ପେଷ୍ଟ 4 ଚାମଚ ନେଇଛି। 2ଟା ଟମାଟରକୁ କାଟି ନେଇଛି। ପିଆଜ 2ଟା ଚପ୍ କରି ନେଇଛି। 4-5ଟା କଞ୍ଚା ଲଙ୍କା ଚପ୍ କରି ନେଇଛି। କିଛି ଧନିଆ ପତ୍ର ଚପ୍ କରି ନେଇଛି। ଧନିଆ ପାଉଡ଼ର 2 ଚାମଚ, ଜିରା ପାଉଡ଼ର 1 ଚାମଚ, 4ରୁ 5ଟା ତେଜପତ୍ର ନେଇଛି। ଆଳୁଦମ୍ ପାଇଁ ସୋରିଷ ତେଲ କିଛି ନେଇଛି। ଦହି ଛୁଙ୍କ ପାଇଁ ସୋରିଷ 1 ଚାମଚ, ଜିରା 1 ଚାମଚ, ଶୁଖିଲା ଲଙ୍କା 4ଟା ନେଇଛି। କିଛି ଭୃସଙ୍ଗ ପତ୍ର ନେଇଛି। ଗରମ ମସଲା 1 ଚାମଚ ନେଇଛି। ଗାର୍ନିସିଂ ପାଇଁ କିଛି ସେଉ ନେଇଛି। କିଛି କଳା ଲୁଣ ନେଇଛି। ଭିଜେଇ ରଖିଥିବା ବିରିକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ତାକୁ ବାଟି ନେଇଛି। ଏବେ ସେଥିରେ 1 କପ୍ ସୁଜି, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଫେଣ୍ଟି ନେବା। ବିରିକୁ ଭଲସେ ଫେଣି ନେବା ଯେପର୍ଯ୍ୟନ୍ତ ହାତକୁ ହାଲକା ନ ଲାଗିଛି। ଏବେ ହାତକୁ ପୁରା ହାଲକା ଲାଗୁଛି। ବରା ଛାଣିବା ପାଇଁ ରେଡ଼ି। ବରା ଗୁଡ଼ିକ ଛାଣିକି ପକାଇବା ପାଇଁ ମୁଁ ଗୋଟେ ଜାଗାରେ ପାଣି ନେଇଛି। ସେଥିରେ 1 ଚାମଚ ଲୁଣ ପକାଇ ନେଇଛି। ବରା ଛାଣିବା ପାଇଁ ଗୋଟେ କଢ଼େଇରେ ରିଫାଇନ୍ ତେଲ ନେଇଛି। ତେଲ ଏବେ ଗରମ ହେଇଗଲାଣି। ଟିକେ ପାଣି ହାତ ହେଇକି ବରା ଗୁଡ଼ିକ ବନେଇକି ତେଲରେ ପକାଇ ନେବା। ସେମ୍ ପ୍ରୋସେସରେ ସବୁ ବରା ଗୁଡ଼ିକ ପକାଇ ନେଇଛି। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ନେବା। ଦି ସାଇଡ଼୍ ହେଇଗଲାଣି, ତାକୁ ଭଲ ଭାବରେ ଛାଣିକି ରଖିଥିବା ପାଣିରେ ପକାଇ ନେବା। ସବୁ ବରା ଗୁଡ଼ିକ ମୁଁ ପାଣିରେ ପକାଇ ନେଇଛି। ଭେଦିବା ପାଇଁ କିଛି ସମୟ ଛାଡ଼ିଦେବା। ଦହି ପାଣି ବନେଇବା ପାଇଁ ମୁଁ ଗୋଟେ ଡିସ୍ ନେଇଛି, ସେଥିରେ ଦହିକି ପକାଇ ନେଉଛି। ସେଥିରେ ପାଣି ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, କଳା ଲୁଣ 1 ଚାମଚ, ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ ପକାଇ ନେବା। ଭଲସେ ଫେଣ୍ଟି ନେବା। ଦହି ପାଣି ପ୍ରସ୍ତୁତ ହୋଇଗଲା। ଭିଜେଇ ରଖିଥିବା ବରାକୁ ଭଲ ଭାବରେ ଚିପୁଡ଼ିକି ତାକୁ ଦହି ପାଣିରେ ପକାଇ ନେବା। ଛୁଙ୍କ ଦେବା ପାଇଁ ଗୋଟେ ପ୍ୟାନରେ ମୁଁ କିଛି ତେଲ ନେଇଛି। ଶୁଖିଲା ଲଙ୍କା ପକାଇ ନେବା। ଲଙ୍କା ଏବେ ଟିକେ ହେଇ ଆସିଲାଣି। 1 ଚାମଚ ସୋରିଷ, 1 ଚାମଚ ଜିରା ପକାଇ ନେବା। ଏବେ ଜିରା ସୋରିଷ ଫୁଟିଗଲାଣି, ଭୃସଙ୍ଗ ପତ୍ରକୁ ପକାଇ ନେବା। ଏବେ ଛୁଙ୍କ ହେଇଗଲା, ତାକୁ ଦହିରେ ପକାଇ ନେବା। ଆଳୁଦମ୍ କରିବା ପାଇଁ ମୁଁ ଗୋଟେ କଢ଼େଇରେ କିଛି ସୋରିଷ ତେଲ ନେଇଛି। ତେଲ ଏବେ ଗରମ ହେଇଗଲାଣି। ତେଜପତ୍ର ପକାଇ ନେବା, ଗୋଟା ଗରମ ମସଲା ପକାଇ ନେବା, ଚପ୍ କରିଥିବା ପିଆଜକୁ ପକାଇ ନେବା।
ଚପ୍ କରିଥିବା କଞ୍ଚା ଲଙ୍କା ପକାଇ ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଅଦା ରସୁଣର ସ୍ମେଲ୍ ଯିବା ଯାଏ ମସଲାକୁ କଷି ନେବା। ମସଲା ଟିକେ କଷି ହେଇ ଆସିଲାଣି। ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ରକୁ ପକାଇ ନେବା। ମସଲା ଲାଗିଯିବ, ସେଥିରେ ଟିକେ ପାଣି ଦେଇକି ମସଲାକୁ ଗୋଳେଇ ନେବା। ଜିରା ପାଉଡ଼ର, ଧନିଆ ପାଉଡ଼ରକୁ ପକାଇ ନେବା। ମସଲା ଏବେ ଟିକେ କଷି ହେଇ ଆସିଲାଣି। କାଟି ରଖିଥିବା ଟମାଟରକୁ ପକାଇ ନେବା। ଟମାଟରକୁ ମସଲା ସହିତ ଭଲ ଭାବରେ କଷି ନେବା। ଟମାଟର ସିଝିବା ପାଇଁ ଟିକେ ପାଣି ଦେଇ ନେବା। ମସଲା କଷି ହେଇ ଆସିଲାଣି, ସାଇଡ଼ରୁ ତେଲ ଛାଡ଼ିଲାଣି। ଏବେ ସିଝେଇ ରଖିଥିବା ଆଳୁକୁ ପକାଇ ନେବା। ମସଲା ସହିତ ଆଳୁକୁ ଭଲ ଭାବରେ କଷି ନେବା। ଏବେ କଷି ହେଇଗଲାଣି ଆଳୁ, ସେଥିରେ ପାଣି ଦେଇଦେବା, ଫୁଟିବାକୁ ଛାଡ଼ିଦେବା। ଆଳୁଦମ୍ ଏବେ ହେଇଗଲାଣି। ଚପ୍ କରିଥିବା ଧନିଆ ପତ୍ର ପକାଇ ନେବା। ଦହିବରା ଆଳୁଦମ୍ ପ୍ରସ୍ତୁତ କରିବା। ଗୋଟେ ପ୍ଲେଟରେ ଦହିବରା ନେବା। ସେଥିରେ ଆଳୁଦମ୍ ପକାଇ ନେବା। ଗାର୍ନିସିଂ ପାଇଁ ପିଆଜ, ଧନିଆ ପତ୍ର, ସେଉ, କଳା ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ନେବା। ଏବେ ପ୍ରସ୍ତୁତ ହୋଇଗଲା ଦହିବରା ଆଳୁଦମ୍। ୟାକୁ ବନେଇବା କେତେ ସହଜ ତ ଆପଣମାନେ ଦେଖିଲେ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।